ଉହାନ ଲ୍ୟାବ୍ରୁ ଲିକ୍ ହୋଇଥାଇପାରେ କରୋନା ଭାଇରସ୍। ଏହା ଅନୁମାନ ନୁହେଁ, ବୈଜ୍ଞାନିକ ଅନୁସନ୍ଧାନ। କରୋନା ଭାଇରସର ଉତ୍ପତ୍ତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମେରିକାରୁ ଆଉ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ଜାତୀୟ ବିଜ୍ଞାନଗାରରେ ଏହା ଉପରେ ବୈଜ୍ଞାନିକମାନେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରୁଥିବା ବୈଜ୍ଞାନିକଙ୍କ ସିଦ୍ଧାନ୍ତ ହେଉଛି, ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଭୂତାଣୁ ଲିକ୍ ହେବା ସମ୍ଭାବନା ଯଥେଷ୍ଟ ଅଧିକ। ଏହା ପଛରେ ରହିଛି ଯଥାଯୋଗ୍ୟ କାରଣ। ଏହା ଉପରେ ଅଧିକ ତଦନ୍ତ ହେବାର ଆବଶ୍ୟକତା ଥିବା ସୁପାରିଶ କରିଥିଲେ ବୈଜ୍ଞାନିକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଏ ଗବେଷଣା ହୋଇଥିଲା। ମେ 2020ରେ କାଲିଫର୍ଣ୍ଣିଆସ୍ଥିତ ଲରେନ୍ସ ଲିଭରମୋର ନ୍ୟାସନାଲ ଲାବୋରେଟୋରୀରେ କରୋନା ଭାଇରସ ଉତ୍ପତ୍ତି ସ୍ଥଳ ନେଇ ଗବେଷଣା କରିଥିଲେ ବୈଜ୍ଞାନିକ। ଆମେରିକା ସ୍ୱରାଷ୍ଟ୍ର ବିଭାଗ ନିର୍ଦ୍ଦେଶରେ ଲ୍ୟାବ୍ର ଗୁଇନ୍ଦା ଶାଖା ଜେଡ୍ ଡିଭିଜନ ପକ୍ଷରୁ ଗବେଷଣା କରାଯାଇଥିଲା। କୋଭିଡ ଭାଇରସର ଜିନୀୟ ସଂରଚନାକୁ ବିଶ୍ଳେଷଣ କରିଥିଲେ ବୈଜ୍ଞାନିକ, ଯେଉଁଥିରୁ ଜଣାପଡ଼ିଥିଲା ଲ୍ୟାବ୍ରୁ ଲିକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଏହା ପଛରେ ରହିଛି ଅନେକ ପୃଷ୍ଠଭୂମି। ଲ୍ୟାବ୍ ଲିକ୍ ଥିଓରି ଉପରେ ଆମେରିକାର ତନାଘନା ଜୋର ଧରିଥିବା ବେଳେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ବୈଜ୍ଞାନିକ ଅନୁଧ୍ୟାନକୁ ଗୁରୁତର ସହ ନେଇଛି ଆମେରିକା କଂଗ୍ରେସ। 90 ଦିନ ଭିତରେ ଭାଇରସର ଉତ୍ପତ୍ତି ସ୍ଥଳ ସନ୍ଧାନ କରିବାକୁ ଗତ ସପ୍ତାହରେ ଆମେରିକା ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ବାଇଡେନ୍। ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଛି ନା କୌଣସି ପ୍ରାଣୀ ଦେହରୁ ମଣିଷ ଶରୀରକୁ ଆସିଛି, ଏହି ଦୁଇଟି ଭିତରୁ ଗୋଟିକରେ ମୋହର ମାରିବ ଆମେରିକା ଗୁଇନ୍ଦା ବିଭାଗ। ଚୀନରେ ପ୍ରଥମ କୋଭିଡ କେସ୍ର ଠିକ୍ ଏକ ମାସ ପୂର୍ବରୁ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ତିନି କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କଠାରେ କୋଭିଡ ରୋଗର ସବୁ ଲକ୍ଷଣ ଥିଲା। ସେହି ତିନି କର୍ମଚାରୀଙ୍କ ମେଡିକାଲ ରିପୋର୍ଟ ମାଗିଛି ଆମେରିକା, ଯାହା ଉପରେ ସାରା ବିଶ୍ୱର ବୈଜ୍ଞାନିକଙ୍କ ନଜର ରହିଛି। ଏହି ରିପୋର୍ଟ ଭୂତାଣୁ ରହସ୍ୟର ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି। Bureau report, Kalinga TV.